ସରଳ ରେଖାରେ ସତେ ଯେମିତି ନୀଳଚକ୍ରରୁ ଆସିକି ଏପଟେ ମାନେ ଠିକ ଲୁହା ଶିକୁଳି ପାଖାପାଖି ସେଠି ବାନ୍ଧିବାର ଗୋଟିଏ ଶୈଳୀ ସେ ରଖିଛନ୍ତି। କେତେ ଜୋରରେ ବାନ୍ଧୁଛନ୍ତି, ଯାହାଫଳରେ କି ଇଏ ସିଧା ପବନରେ ବାନା ଗୁଡ଼ିକ ଉଡ଼ୁଛନ୍ତି। କେମିତି ସେ ବାନ୍ଧିକି ନେଇଛନ୍ତି ଆପଣ ଚିନ୍ତା କରନ୍ତୁ, କିଭଳି ଭାବରେ ଏ ବାନାକୁ ସେ ବାନା, ସେ ବାନାକୁ ସେ ବାନା, କେମିତି ସେ ସଂଯୋଗୀକରଣ କରିଛନ୍ତି ଏତେ ସୁନ୍ଦର ଭାବରେ। ଦେଖିଲେ ୟାର ଆପଣ ମାନେ ପ୍ରତ୍ୟେକ ବାନାକୁ ବାନା ସେ ସଂଯୋଗୀକରଣ କରିଛନ୍ତି। ଏଇ ବାନ୍ଧିବାର ମାନେ ମାଳ ଗୁନ୍ଥି ଦେଇଛନ୍ତି ପୁରା ହଳଦିଆ, ନାଲି, ଧଳା, ମଝିରେ ଗୋଟିଏ ଧଳା ଏବଂ ଶୀର୍ଷରେ ଯାହା ଯେଉଁ ବାନା ବାନ୍ଧିବେ 14 ହାତ ବାନା ସେ ରହିଛି ଉପରେ, ବର୍ତ୍ତମାନ ଖାଲି ଦେଖାଯାଉଥିଲା। ଦେଖନ୍ତୁ ସତେ ଯେମିତି ଆକାଶଟା ଭରିଗଲା, ଇଏ ଆକାଶ ଗଙ୍ଗା ଯେମିତି ସତେ ଲାଗିଲା ଆକାଶ ଗଙ୍ଗା, ଏବଂ ଗଙ୍ଗାରେ ଗୋଟେ ନାବ ଇଏ ଚାଲିଛି, ଜଳ ପ୍ରବାହିତ ହେଲା ଭଳି ଯେ ଆପଣ ଦେଖୁଛନ୍ତି ଭସା ବାଦଲ କେମିତି ଧୀରେ ଧୀରେ ଭାସି ଭାସି ଯାଉଛି। ଏ ଭସା ବାଦଲରେ ଇଏ ସତେ ଯେମିତି ସରିତେ ତରଣୀ ପରେ ପରାଶର, ମାନେ ବଢ଼ିଆ ସୁନ୍ଦର ଭାବରେ ଯେମିତି ତରଣୀରେ ଯେମାନେ ନାବ ଯାଉଥିଲା, ଇଏ ଠିକ୍ ସେଇଭଳି ଏ ନାବ ଗୁଡ଼ିକ ସବୁ ଚାଲିଛି। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ତେଣୁ ଯେତେବେଳେ ଧୀରେ ଧୀରେ କହିଲେ ଯେ ତୁ କାହାକୁ ମାରିପାରିବୁନି, ମୋର ବିଶ୍ରାମ ପାଇଁ ଆସ୍ଥାନଟିଏ କର, ସେଇ ଦିନଠାରୁ ତା ପରଦିନଠାରୁ ଲାଗିଗଲେ ମହାପ୍ରଭୁଙ୍କ ପାଇଁକି। କନିକା ରାଜା ତୋଳେଇ ଦେଇଥିଲେ ଗୋଟିଏ ପେଣ୍ଠ ଗାଁ ନିକଟରେ ମନ୍ଦିରଟିଏ, ଏବଂ ତାଙ୍କ ନୀତି ପାଇଁ ଖଞ୍ଜି ଦେଇଥିଲେ 5ଟି ଗାଁରେ 1800 ଏକର ସମ୍ପତ୍ତି। ଏଇ ଯେଉଁ 5ଟି ଗାଁ ସେଠି ଖଞ୍ଜିଲେ, ସେ 5ଟି ଗାଁ ଏବେ ମଧ୍ୟ ରହିଛି। କ'ଣ ସେ ଗାଁ? ଆମେ ଏଠି ଯେଉଁ କଥା ମାନେ ସତ୍ୟାସତ୍ୟ କଥା ଇଏ। କ'ଣ ସେ ଗାଁ ନା ସେ ଗାଁ ଗୁଡ଼ିକ ହେଲେ ବନବିହାରୀପୁର, ସିଙ୍ଗଡ଼ାପାଳ, ନରଣଗଡ଼, ଗୋପାଳପୁର ଏବଂ ହରିହରପୁର, ରାଜକନିକା ପାଖରେ ଏସବୁ। ତେବେ ସେଦିନ ସେଠାରେ ଯେତେବେଳେ ମହାପ୍ରଭୁଙ୍କୁ ସେ ସ୍ଥାପନା କଲେ, 1800 ଏକର ସମ୍ପତ୍ତି ମଧ୍ୟ ଖୋଜିଲେ, 5ଟି ପଡ଼ା ବା 5ଟି ଗାଁ ସେଠି ଖଞ୍ଜିଲେ, ପ୍ରଭୁଙ୍କ ନାଁ କ'ଣ ହେଲା ନା ବନବିହାରୀ। ପ୍ରଭୁ ସେଠି ପରିଚିତ ହେଲେ ବନବିହାରୀ ଭାବରେ। ସେଇ କାଳରୁ ଗୋଟିଏ ଅଭିନବ ଲୋକବିଶ୍ୱାସ ସତ୍ୟରେ ପରିଣତ ହେଇ ଆସିଛି ଯେ କ'ଣ ନା ପ୍ରଭୁଙ୍କ ଦେଉଳର ପତିତପାବନ ବାନା ଗାଁ ମୁଣ୍ଡରେ ବାନ୍ଧିଲେ ଗାଁ ଭିତରକୁ ବଣରୁ କୌଣସି ଜନ୍ତୁ ଆସିବେ ନାହିଁ। କାରଣ ସେଠି ଦେଉଳ ତିଆରି ତୋଳା ହେଲା, ସେଠି ବାନା ବନ୍ଧାଗଲା, କିନ୍ତୁ ବାସ୍ତବରେ ଯେଉଁ 5 ଖଣ୍ଡି ଗାଁ ରହିଲେ କାହାରି ଘରକୁ ଦିନେ କୌଣସି ବନ୍ୟଜନ୍ତୁ ପ୍ରବେଶ କରିନାହାନ୍ତି, କୌଣସି ପ୍ରକାର ସାପ। ଏମିତି ବି କୁହାଯାଏ ଅଜଗର ଅହିରାଜ ଭଳି ସାପ ଗାଁ ଭିତରକୁ ମଧ୍ୟ ଆସନ୍ତି ନାହିଁ। ବଡ଼ ସୁନ୍ଦର ଭାବରେ ମହାନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ମୁଣ୍ଡିଆଟିଏ ମାରିଲେ ଏବଂ ଧୀରେ ଧୀରେ ସେ ଦଣ୍ଡକୁ ଖୋଲିଲେ। ଦଣ୍ଡ କ'ଣ? ଆହା, ପୁରା ଏକଦମ ତା ଖୋଲିଲା ବେଳକୁ ସେ ସିଧା ତଳକୁ ଖସି ଆସୁଛି। ଏମିତି ଭାବରେ ସେ ସଜେଇଛନ୍ତି, ଏମିତି ଭାବରେ ସେ ବନ୍ଧା ଯାଇଛି, ସେ ତାକୁ ଖୋଲିଲା ବେଳକୁ ସେ ସିଧା ତଳକୁ ଆସିଯାଉଛି। ତାପରେ ଟିକେ ଉପରକୁ ଉପରେ। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିରେ କ'ଣ ନା ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଇଏ ଗୋଟିଏ ଉଚ୍ଚାରଣର ଧ୍ୱନି। ବର୍ତ୍ତମାନ ଶାନ୍ତ ସ୍ନିଗ୍ଧ ଶାନ୍ତ ପଡ଼ିଯାଇଛି, କାରଣ ମନ୍ଦିର ଶୀର୍ଷରେ ଆପଣ ବାନା ଦେଖିବାକୁ ପାଉନାହାନ୍ତି। ଲାଗି ଚାଲିଛି। କାଢ଼ିଲେ କେଡ଼େ ସୁନ୍ଦର ଭାବରେ ସେଇ ଯୋଉ ମାନେ ବାନାଟିକୁ କାଢ଼ିଲେ, ତାକୁ ଆଗ ବେକରେ ଗୁଡ଼େଇ ଦେଲେ। ଦେଖିଲେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକଙ୍କର କେତେ ସୁନ୍ଦର ଇଏ ଯୋଉ ନୀଳଚକ୍ର ଉପରେ ଉଡୁଥିବା ବାନା, ଏବଂ ତାକୁ କ'ଣ କଲେ ନା ସିଧାସଳଖ ଆଣିଲେ ଏବଂ ନିଜ ପାଖରେ ବେକରେ ଗୁଡ଼େଇ ନେଇଥିବା ଯୋଉ 14 ହାତ ବାନା, ଚତୁର୍ଦ୍ଦଶ ଭୁବନକୁ ମୋହିତ କରୁଥିବା ଇଏ 14 ହାତ ବାନା। 14 ହାତ ବାନା କାହିଁକି ଏଠି 12 ହାତ କାହିଁ ଲାଗିବନି? ହଁ, ଲାଗୁଥିଲା ଆଗେ ବହୁତ ବଡ଼ ବଡ଼ ବାନା ଲାଗୁଥିଲା। ଏ ବାନା ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଓହଳିଥିଲା, ତାକୁ ପାଦୁକ ଶୋଷା ବୋଲି କୁହାଯାଉଥିଲା। ଅନ୍ୟ କେତେ ଗୁଡ଼ିଏ କଥାରେ ସମୁଦ୍ରକୁ ପଡ଼ୁଥିବାର ଦୃଶ୍ୟ ମଧ୍ୟ କିଛି କିଛି କିମ୍ବଦନ୍ତୀ କୁହନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ଯାହା 14 ହାତରେ ସୀମିତ ରହିଛି, ଅର୍ଥାତ୍ ଚତୁର୍ଦ୍ଦଶ ଭୁବନକୁ ଯେ ମୋହିତ କରୁଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ ଏକ ସ୍ୱରରେ ଆପଣମାନେ ଏକ ସ୍ୱରରେ ସମସ୍ତେ ଦେଖନ୍ତୁ ଏ ବାନା କେଡ଼େ ସୁନ୍ଦର ଭାବରେ। ପୁଣି ଆଜି ଲାଲ ରଙ୍ଗର ବାନା ଆନ୍ଦୋଳିତ ହେଲା। ବାନା ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଫରଫର ହେଇ ଉଡ଼ୁଛି ଏବଂ ତାକୁ ଗରୁଡ଼ ସେବକ କେଡ଼େ ସୁନ୍ଦର ଭାବରେ ବାନ୍ଧୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କ ମନରେ ଆନନ୍ଦ ଉଚ୍ଛ୍ୱାସ ଭରିଯାଇଛି। ତେଣୁକରି ଏଇ ଯେଉଁ ବାନା ଆପଣ ଦେଖୁଛନ୍ତି ଉପରେ ବନ୍ଧାଯାଇଛି, ଇଏ ବାନା ପ୍ରକୃତରେ ଯଦି ଗାଁ ମୁଣ୍ଡରେ ବନ୍ଧାଯାଏ, ଘର ତ ଦୂରର କଥା, ତାହେଲେ ସେ ସ୍ଥାନକୁ ସାପ, ସରୀସୃପ ଇତ୍ୟାଦି ଅହିରାଜ ଭଳି ସାପ ମଧ୍ୟ ଗାଁ ଭିତରକୁ ଆସନ୍ତି ନାହିଁ। ଏଇ ଗାଁ ପାଞ୍ଚ ଖଣ୍ଡ ଗାଁ ହେଉଛି ୟାର ନିଛକ ଉଦାହରଣ, ଯାହା ଆମେ ଆଗରୁ କହିଥିଲେ, ବନବିହାରୀପୁର, ସିଙ୍ଗଡ଼ାପାଳ ଏବଂ ନରଣଗଡ଼, ଗୋପାଳପୁର ଏବଂ ହରିହରପୁର। ଏ ହେଉଛି ନିଛକ ଉଦାହରଣ। ସେଠିକାର ଲୋକଙ୍କୁ ପଚାରିଲେ।